କାଲି ରାତିରେ ଅପରାଜିତାଙ୍କ ସ୍ୱପ୍ନରେ ଆସିଲେ ଉତ୍ତମ ମହାନ୍ତି। ରାତି ଅଧରେ ବାବୁସାନ ମହାନ୍ତିଙ୍କ ଘରେ ପଡ଼ିଲା ଚହଳ। ଅଧରାତିରେ ହାଉଳି ଖାଇ ଭୋ ଭୋ ହୋଇ କାନ୍ଦିଲେ ଅପରାଜିତା। ବାବୁସାନ ଅପରାଜିତାଙ୍କୁ ଏମିତି ଅବସ୍ଥାରେ ଦେଖି ହୋଇଗଲେ ଆଶ୍ଚର୍ଯ୍ୟ। ମାଙ୍କୁ ବୁଝାଇ ବୁଝାଇ ଥକିଗଲେ ବାବୁସାନ। ମାଙ୍କୁ କାନ୍ଦିବାକୁ ମନା କରି ନିଜେ ଭୋ ଭୋ ହୋଇ କାନ୍ଦି ପକାଇଲେ ବାବୁସାନ। ମା, ମୁଁ ତୋତେ ଖୁସିରେ ରଖିବି। ବାପା ଚାଲିଗଲେ ବୋଲି ତୁ କାନ୍ଦେନା। ତୋ ଦେହ ଖରାପ ହେଲେ ମୁଁ ପାଗଳ ହୋଇଯିବି। ଏମିତି କହିବା ବେଳେ ବାବୁସାନ ବି ନିଜର କୋହ ଆଉ ଲୁହକୁ ସମ୍ଭାଳି ପାରିଲେ ନାହିଁ। ହଁ ଦର୍ଶକ ବନ୍ଧୁ, ଗତକାଲି ନିଜ ଜୀବନଠୁ ଅଧିକ ଭଲ ପାଉଥିବା ଅପରାଜିତାଙ୍କୁ ଛାଡ଼ି ଉତ୍ତମ ଆରପାରିକୁ ଚାଲିଗଲେ। ଲିଭିଗଲା ଅପରାଜିତା ମହାନ୍ତିଙ୍କ ମଥାର ସିନ୍ଦୁର, ହାତରୁ ଭାଙ୍ଗିଦେଲେ ଚୁଡ଼ି। ଅପରାଜିତା ଜାଣିନଥିଲେ, ଯାହାଙ୍କୁ ଏତେ ଭଲ ଦିନେ ପାଉଥିଲେ, ଯାହାଙ୍କ ହାତ ଧରିଥିଲେ, ସେ ଯେ ଏତେ କମ୍ ବୟସରେ ତାଙ୍କ ହାତ ଛାଡ଼ି ଆରପୁରକୁ ଚାଲିଯିବେ। ହଁ ଦର୍ଶକ ବନ୍ଧୁ, କାଲି ଉତ୍ତମ ମହାନ୍ତିଙ୍କ ଶବ ସତ୍କାର ପରେ ସମସ୍ତେ ଘରକୁ ଫେରିଥିଲେ। ଆଉ ଘରେ ପହଞ୍ଚି ଅପରାଜିତାଙ୍କ ପାଖରେ ବସି ବାବୁସାନ ଅପରାଜିତାଙ୍କୁ ବହୁତ ବୁଝାଇଥିଲେ। ବାପା ସିନା ଚାଲିଗଲେ, ହେଲେ ମୁଁ ତୋତେ ଖୁସିରେ ରଖିବି ବୋଲି କହିଥିଲେ। ହେଲେ ବୁଝିନଥିଲେ ଅପରାଜିତା। ବାବୁସାନଙ୍କ କୋଳରେ ମୁଣ୍ଡ ରଖି ରାତି ସାରା ଆଖିରୁ ଲୁହ ଝରାଇ ଚାଲିଲେ ଧାର ଧାର ଲୁହ। ସାରା ରାତି ଅପରାଜିତାଙ୍କ ଆଖିକୁ ନିଦ ଆସିନଥିଲା। ଆଉ ପୁଅ ବୋହୂଙ୍କୁ ପାଖରେ ବସି ଅନେକ ସମୟ ଅପରାଜିତାଙ୍କୁ ବୁଝାଇଥିଲେ। ହେଲେ ଅଧୈର୍ଯ୍ୟ ହୋଇ ପଡ଼ିଥିବା ଅପରାଜିତା ବୁଝିନଥିଲେ କାହା କଥା। ଅତୀତର ସବୁ କଥା ମନେ ପକାଇ ଚାଲିଥିଲେ। ଉତ୍ତମ ମହାନ୍ତି ତାଙ୍କୁ କେତେ ଭଲ ପାଆନ୍ତି, ଉତ୍ତମ ମହାନ୍ତି ତାଙ୍କର କେତେ ଯତ୍ନ ନିଅନ୍ତି, ସବୁକିଛି ଭାବି ରାତି ସାରା କାନ୍ଦୁଥିଲେ ଅପରାଜିତା। ଆଉ ଶେଷରେ ଲୋକେ ଅପରାଜିତାଙ୍କ ଏମିତି ଅବସ୍ଥା ଦେଖି କହିଥିଲେ ଯେ ଉତ୍ତମ ମହାନ୍ତି ଉପରେ ଥାଇ ଯେତେବେଳେ ଦେଖିଥିବେ ତାଙ୍କ ସ୍ତ୍ରୀ ତାଙ୍କ ବିନା ଭାଙ୍ଗି ପଡ଼ିଛନ୍ତି, ସେତେବେଳେ ସ୍ୱପ୍ନରେ ଆସି ବୁଝାଇଥିବେ।